କନ୍ୟା କେତେବେଳେ ସେ ମା, କେତେବେଳେ ସେ ଭଉଣୀ, ସୃଷ୍ଟିର ଆଧାର ସେ, ପୁଣି ସୁସ୍ଥ ସମାଜ ଗଠନର ସୂତ୍ରଧର। ପରିବାର ହେଉ କି ସମାଜ, ସବୁଠି ସବୁବେଳେ ରହିଛି ତାର ଆବଶ୍ୟକତା। ସେ ଅପରିହାର୍ଯ୍ୟ, ଅବଦାନ ତାର ଅତୁଳନୀୟ। ଦେଶ ପାଳୁଛି ଜାତୀୟ କନ୍ୟା ରତ୍ନ ଦିବସ। ଏଥରର ଥିମ୍ ରହିଛି ସୁନ୍ଦର ଭବିଷ୍ୟତ ପାଇଁ କନ୍ୟା ସନ୍ତାନକୁ ସଶକ୍ତ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କନ୍ୟା ରତ୍ନଙ୍କୁ ସଶକ୍ତ କରିବା ସହ ତାଙ୍କ ପାଇଁ ସୁଯୋଗ ସୁନିଶ୍ଚିତ କରିବା ନେଇ ସରକାରଙ୍କ ପ୍ରତିବଦ୍ଧତାକୁ ମଧ୍ୟ ଦୋହରାଇଛନ୍ତି। ଜାତୀୟ କନ୍ୟା ରତ୍ନ ଦିବସ ପାଳନ କରିବା ସହ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋୟଲ ତାଙ୍କ କନ୍ୟା ରତ୍ନ ରାଧିକାଙ୍କ ପାଇଁ ଏକ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ବାପା ପୀୟୁଷ ଗୋୟଲ ଝିଅକୁ ନେଇ ଗର୍ବିତ ବୋଲି ଚିଠିରେ ଲେଖନ୍ତି। ଜାନୁଆରୀ 24 ତାରିଖରେ ଭାରତରେ ଜାତୀୟ କନ୍ୟା ରତ୍ନ ଦିବସ ପାଳନ କରାଯାଏ। ଏହି ଦିନଟି ଝିଅମାନଙ୍କ ଅଧିକାର, ଶିକ୍ଷା ଏବଂ କଲ୍ୟାଣକୁ ଉଜ୍ଜୀବିତ କରିବା ପାଇଁ ଉତ୍ସର୍ଗୀକୃତ। ଏହି ଦିନଟିକୁ ପାଳନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋୟଲ ତାଙ୍କ ଝିଅ ରାଧିକାଙ୍କ ପାଇଁ ଏକ ସ୍ୱତନ୍ତ୍ର ଚିଠି ସେୟାର କରିଛନ୍ତି। ତାଙ୍କ ପୋଷ୍ଟରେ ସେ ପ୍ରକାଶ କରିଛନ୍ତି ଯେ ତାଙ୍କ ଝିଅ ତାଙ୍କର ଗର୍ବ। ମୋ ଝିଅ ମୋର ଗର୍ବ, ମୋର ପ୍ରିୟ ରାଧିକାଙ୍କ ପାଇଁ। ତୁମେ ଆମ ଜୀବନରେ ପ୍ରବେଶ କରିବା ପରଠାରୁ ତୁମର ଉଦୀୟମାନ ହସ ଏବଂ ସଂକ୍ରାମକ ଶକ୍ତିରେ ଆଲୋକିତ କରିଛ। ଜଣେ ଛୋଟ ଝିଅରୁ ଜଣେ ଶକ୍ତିଶାଳୀ ମହିଳାରେ ତୁମ ପରିବର୍ତ୍ତନରେ ଗର୍ବ ଅନୁଭବ କରୁଛି। ଆମର ପାରମ୍ପରିକ ବିଶ୍ୱାସର ମୂଳଦୁଆ ଉପରେ ଦୃଢ଼ ଭାବରେ ଅବସ୍ଥିତ ତୁମର ଆଧୁନିକ ଦୃଷ୍ଟିକୋଣ ମୋତେ ଆତ୍ମବିଶ୍ୱାସୀ କରାଏ ଯେ ତୁମେ ଜୀବନକୁ ସନ୍ତୁଳିତ ଏବଂ ଉଦ୍ଦେଶ୍ୟ ସହିତ ଚଳାଇବ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଭଲ ପାଇବା ସହିତ ବାପା, ଗୋଏଲ ଏକ୍ସରେ ଲେଖିଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା 2008 ମସିହାରେ ଆରମ୍ଭ ହୋଇଥିଲା ଜାତୀୟ କନ୍ୟା ସନ୍ତାନ ଦିବସ। ରିପୋର୍ଟ ଅନୁସାରେ ବାଳିକାମାନଙ୍କୁ ସଶକ୍ତ କରିବା ଏବଂ ଲିଙ୍ଗଗତ ଭେଦଭାବର ପ୍ରତିବନ୍ଧକ ବିନା ସେମାନେ ଉନ୍ନତି କରିପାରିବେ ବୋଲି ଏକ ପରିବେଶ ସୃଷ୍ଟି କରିବାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ବିଶେଷ ବାର୍ତ୍ତା। ଆଜି ଜାତୀୟ କନ୍ୟା ରତ୍ନ ଦିବସ ଅବସରରେ ଆମେ କନ୍ୟା ସନ୍ତାନକୁ ସଶକ୍ତ କରିବା ଏବଂ ତାଙ୍କ ପାଇଁ ବିସ୍ତୃତ ସୁଯୋଗ ସୁନିଶ୍ଚିତ କରିବା ପାଇଁ ଆମର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଉଛୁ। ଭାରତ ସମସ୍ତ କ୍ଷେତ୍ରରେ କନ୍ୟା ସନ୍ତାନଙ୍କ ସଫଳତା ପାଇଁ ଗର୍ବିତ। ସେମାନଙ୍କର କୃତିତ୍ୱ ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଲେଖିଛନ୍ତି। ତେବେ ଆସନ୍ତୁ ଆମେ ସେହି ଝିଅମାନଙ୍କ ସଫଳତାକୁ ପାଳନ କରିବା ପାଇଁ କିଛି ସମୟ ନେବା, ଯେଉଁମାନେ ପ୍ରତିବନ୍ଧକ ଭାଙ୍ଗି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଛନ୍ତି। ଶିକ୍ଷା ଏବଂ କ୍ରୀଡ଼ାଠାରୁ କଳା ଏବଂ ନେତୃତ୍ୱ ପର୍ଯ୍ୟନ୍ତ ଝିଅମାନେ ବାରମ୍ବାର ପ୍ରମାଣିତ କରିଛନ୍ତି ଯେ ସୁଯୋଗ ମିଳିଲେ ସେମାନେ ଶିଖର ଛୁଇଁ ପାରିବେ। ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ ଆସନ୍ତୁ ଆମେ ପ୍ରତ୍ୟେକ ଝିଅର ସଫଳତା ପାଇଁ ଆବଶ୍ୟକ ସୁଯୋଗ ଦେଇ ସଶକ୍ତ କରିବାକୁ ପ୍ରତିଜ୍ଞା କରିବା। ଏକାଠି କାମ କରି ଏପରି ଏକ ବିଶ୍ୱ ସୃଷ୍ଟି କରିବା, ଯେଉଁଠାରେ ପ୍ରତ୍ୟେକ ଝିଅ ବଡ଼ ସ୍ୱପ୍ନ ଦେଖିପାରିବେ ଏବଂ ବିନା ବାଧା ପ୍ରତିବନ୍ଧକରେ ସେମାନଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଏକାଠି ଆମେ ପରିବର୍ତ୍ତନ ଆଣିବା ଏବଂ ଆମର ଝିଅମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ କରିବା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।